ନମସ୍କାର, ମୋ ନାଁ ବିଜୟ ଲକ୍ଷ୍ମୀ କର। ମୁଁ ଜଣେ ସ୍ୱେଚ୍ଛାସେବୀ ଆଉ ଜଣେ କ୍ୟାନ୍ସର ଫାଇଟର ଆଉ ଗୋଟେ ମୋଟିଭେସନାଲ୍ ସ୍ପିକର। ଆଜି ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ ଏପ୍ରିଲ 1 ତାରିଖରେ ମୁଁ ଏଠାରେ ଉପସ୍ଥିତ ସମସ୍ତ ଯେତେ ଜଣ ଏଠି କର୍ମକର୍ତ୍ତା ଅଛନ୍ତି, ସତ୍ୟଭାମା ଦେବୀ କଲେଜର କର୍ମକର୍ତ୍ତା, ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ, ପ୍ଲସ୍ ସମଗ୍ର ଯେତେ ଜଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାଟା କେବେ ତିଆରି ହେଇଥିଲା, କାହିଁକି ତିଆରି ହେଇଥିଲା, ଆଉ ଓଡ଼ିଶାର ଗର୍ବ କ'ଣ, ଗୌରବ କ'ଣ, ବେଶଭୂଷା, ଓଡ଼ିଶାର ଖାଇବାର ଷ୍ଟାଇଲ୍, ଓଡ଼ିଶାର ପିଠାପଣା, ଓଡ଼ିଶାର ପଖାଳ, ଓଡ଼ିଶାର ହସ୍ତତନ୍ତ୍ର, ଓଡ଼ିଶାର ବୁଣାକାରମାନଙ୍କର ଯେଉଁ ତିଆରି କରୁଛନ୍ତି ୱିଭର୍ସମାନଙ୍କର ବେଶ କପଡ଼ା, ଓଡ଼ିଶାର କାଳିଆ ଠାକୁର, ଓଡ଼ିଶାର କୋଣାର୍କ ମନ୍ଦିର, ଓଡ଼ିଶାର ଗର୍ବ ଆଉ ଗୌରବ ଆମର ଯେତେ ଜଣ ଅଛନ୍ତି ଆମର ବୀରପୁତ୍ରମାନଙ୍କର ସମସ୍ତଙ୍କ ପାଇଁ ଆମେ ଗର୍ବିତ ଆଉ ଗୌରବ। ସବୁବେଳେ ଆମେ ଏଇ ଜିନିଷଟା ମନେ ରଖିଥିବା ଯେକୌଣସି ଆମ ନିଜର କ୍ୟାରିୟର ପାଇଁ। ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି, ଆମ ନିଜର କ୍ୟାରିୟର ପାଇଁ, ମୁଁ କହୁନି ଯେ ଓଡ଼ିଶାରେ ରହିକି କାମ କର, ଓଡ଼ିଶା ବାହାରକୁ ଯାଆନ୍ତୁ, ବିଦେଶକୁ ବି ଯାଆନ୍ତୁ, ଇଂଲିଶ ଶିଖନ୍ତୁ, ହିନ୍ଦୀ ଶିଖନ୍ତୁ, ପ୍ରତ୍ୟେକ ଭାଷାର ମହତ୍ତ୍ବ ଅଛି, ଦରକାର ବି ଅଛି। କିନ୍ତୁ ନିଜର ରୁଟ୍ ଯେଉଁଟା, ନିଜର ମାଟି ଯେଉଁଟା, ନିଜର ମାଆର ଭାଷା ଯେଉଁଟା, ନିଜର ମାଆର ସଂସ୍କୃତି, ଆମର ଯେଉଁଟା ସଂସ୍କାର ଯେଉଁଟା, ସେଇଟା ଆମେ କେବେ ଭୁଲିବାନି। ତାହେଲେ ଯାଇକରି ଆମେ ନିଜର ଗୌରବ, ଓଡ଼ିଶାର ଗୌରବ ବାହାରେ ଯାଇକି ପହଞ୍ଚାଇ ପାରିବା ଆଉ ନିଜକୁ ଜଣେ ଓଡ଼ିଆ ବୋଲି ସବୁବେଳେ ଗୌରବାନ୍ୱିତ ବା ଗର୍ବିତ ହେଇପାରିବା। ଧନ୍ୟବାଦ।